ପ୍ରଥମେ କହିଲେ 63 ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଏବେ କହୁଛନ୍ତି 89 ଜଣ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ ଆକ୍ରମଣରେ ପ୍ରାଣ ହରାଇଥିବା ରୁଷୀୟ ସୈନ୍ୟଙ୍କର ମୃତ୍ୟୁ ସଂଖ୍ୟାରେ ତାଳମେଳ ରହୁନି। ଯବାନମାନେ ଅବୈଧ ମୋବାଇଲ ବ୍ୟବହାର କରୁଥିବା ବେଳେ ଏହାକୁ ଟ୍ରାକ୍ କରି କିଭ୍ ଆକ୍ରମଣ କରିଥିବା କହିଛି ମସ୍କୋ। କୁହାଯାଉଛି ସୈନ୍ୟଙ୍କର ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ପ୍ରେସିଡେଣ୍ଟ ପୁତିନ। ଆଉ ଏହାରି ଭିତରେ ମଧ୍ୟ ଅନ୍ୟ ଦେଶ ସହିତ ଆଲୋଚନା କରି ଅଧିକ ସହାୟତା ଦାବି କରିଛନ୍ତି ଜେଲେନ୍ସ୍କି।
ସୈନ୍ୟ ମୃତ୍ୟୁ ସଂଖ୍ୟା ଲୁଚାଉଛି କି ରୁଷ? ପ୍ରଥମେ କହିଲା 63, ଏବେ କହୁଛି 89 ମୃତ। ଅବୈଧ ମୋବାଇଲ ବ୍ୟବହାର ବେଳେ ଆକ୍ରମଣ, ଭାରି ପଡ଼ିଲା ୟୁଏସ୍ର ହାଇମାର୍ସ ରକେଟ ସିଷ୍ଟମ। ବର୍ଷ ଆରମ୍ଭରୁ ଯୁଦ୍ଧରେ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ପରେ ବ୍ୟାକଫୁଟରେ ପୁତିନ। ଯେଉଁଭଳି ଡୋନେସ୍କରେ ୟୁକ୍ରେନ ସେନା ଆକ୍ରମଣ କଲେ, ତାକୁ ସହଜରେ ହଜମ କରିପାରୁନାହିଁ ରୁଷିଆ। ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଏବେ ମସ୍କୋ ପାଇଁ ଚିନ୍ତା ବଢ଼ାଇଛି। ୟୁକ୍ରେନ ଯେଉଁ ଦାବି କରିଥିଲା, ରୁଷିଆ ସେହି ଦାବିକୁ ଖଣ୍ଡନ କରିଥିଲେ ବି ଏବେ ଯେଉଁ ତଥ୍ୟ ଦେଉଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷୀୟ ସେନା ପ୍ରାଣ ହରାଇଛନ୍ତି ଏବଂ 300 ଆହତ ହୋଇଥିବା ଦାବି କରିଆସୁଛି ୟୁକ୍ରେନ। ହେଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନର ଏହି ବଡ଼ ଦାବିକୁ ଖଣ୍ଡନ କରିବା ସହ 89 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି। ପ୍ରଥମେ 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ରୁଷିଆ କହିଥିବା ବେଳେ ଏବେ ସଂଖ୍ୟା 89 ବୋଲି କହିଛି। ପ୍ରଶ୍ନ ଉଠୁଛି, 63 ଜଣ ନା 89 ଜଣ? କେତେ ଜଣ ରୁଷୀୟ ସେନା ପ୍ରାଣ ହରାଇଛନ୍ତି? ନା ୟୁକ୍ରେନ ଯେଉଁ 400 ସୈନ୍ୟଙ୍କ ମୃତ୍ୟୁ ଦାବି କରିଛି ତାହା ସତ? ଏହାରି ମଧ୍ୟରେ ଆଉ ଏକ ବୟାନ ଦେଇଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ। ଡୋନେସ୍କରେ ଯେଉଁ କୋଠାରେ ସେନାମାନେ ରହିଥିଲେ, ସେଠାରେ ସେମାନେ ଅବୈଧ ମୋବାଇଲ ବ୍ୟବହାର କରିଥିଲେ, ଯାହାର ଫାଇଦା ନେଇ ଆକ୍ରମଣ କରିଥିଲା ୟୁକ୍ରେନ। ମସ୍କୋ ସେନା ଅଧିକ ସଂଖ୍ୟାରେ ମୋବାଇଲ ବ୍ୟବହାର କରିଥିଲେ। ଏହାଫଳରେ କିଭ୍ ଏହାକୁ ସହଜରେ ଟ୍ରାକ୍ କରିପାରିଥିଲା ଆଉ ଟ୍ରାକ୍ କରିବା ପରେ ଆକ୍ରମଣ କରିବା ପାଇଁ ସହଜ ହୋଇଥିଲା। ମୋବାଇଲ ବ୍ୟବହାରର ସୁଯୋଗ ନେଇ କିଭ୍ ସେନା କରିଥିବା ଆକ୍ରମଣରେ 89 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ଆମେରିକାର ହାଇମାର୍ସ ରକେଟ ସିଷ୍ଟମ ଜରିଆରେ ଆକ୍ରମଣ କରାଯାଇଥିଲା। 6ଟି ରକେଟ ମାଡ଼ ହୋଇଥିବା ବେଳେ ଏଥିରୁ 2ଟି ନଷ୍ଟ କରିବାରେ ସଫଳ ହୋଇଥିଲେ ରୁଷିଆ ସେନା। ଆଉ 4ଟି ରକେଟ ରୁଷୀୟ ସେନା ଥିବା କୋଠା ଉପରେ ମାଡ଼ ହୋଇଥିଲା। ୟୁକ୍ରେନ ସେନାର ବଡ଼ ଧରଣର ଆକ୍ରମଣ ପରେ ଏବେ ଟେନସନରେ ପୁତିନ। ପୁତିନ ନିଜ ଦେଶର ସେନାଙ୍କୁ ବଦନାମ କରିବା ପାଇଁ ମୋବାଇଲ ବ୍ୟବହାର କଥା କହୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ରୁଷିଆରେ ପୁତିନଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ କିଭଳି ପ୍ରଶମିତ କରାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ପୁତିନ। କୁହାଯାଉଛି, ୟୁକ୍ରେନ ଉପରେ ଖୁବଶୀଘ୍ର ବଡ଼ ଧରଣର ଆକ୍ରମଣ କରିବା ପାଇଁ ସଜବାଜ ହେଉଛି ମସ୍କୋ। କାମିକାଜି ଡ୍ରୋନ୍ ଜରିଆରେ ଆକ୍ରମଣ କରିପାରନ୍ତି ରୁଷୀୟ ସେନା। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଆକଳନ କରିସାରିଛନ୍ତି। ମଙ୍ଗଳବାର ଏକ ଭିଡିଓ ବାର୍ତ୍ତାରେ ଜେଲେନ୍ସ୍କି କହିଛନ୍ତି, ରୁଷିଆ ଶୀଘ୍ର ବଡ଼ ଆକ୍ରମଣ କରିପାରେ, କାରଣ ପୁତିନ ଏବେ ନିଜର ପରାଜୟ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ମସ୍କୋ ଏବେ ଯେଉଁ ଆକ୍ରମଣ କରିବ ତାହା ବେଶ ଭୟାନକ ହେବ, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେନା ଅଧିକାରୀଙ୍କୁ ଜେଲେନ୍ସ୍କି କହିଛନ୍ତି। ରୁଷିଆର ମୁକାବିଲା ପାଇଁ ଅନେକ ଦେଶ ମୁଖ୍ୟଙ୍କ ସହ ଜେଲେନ୍ସ୍କି ଆଲୋଚନା କରିଥିବା ଜଣାପଡ଼ିଛି। କାନାଡା, ବ୍ରିଟେନ, ନେଦରଲ୍ୟାଣ୍ଡ ସହ କଥା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆର୍ଥିକ ସହାୟତା ପାଇଁ ଅପିଲ କରିଛି ୟୁକ୍ରେନ। ଜେଲେନ୍ସ୍କି ଜାଣିସାରିଛନ୍ତି ରୁଷିଆ ଲମ୍ବା ଯୁଦ୍ଧ କରିବା ମୁଡ୍ରେ ନାହିଁ, ଏଣୁ ଯୁଦ୍ଧ ଶେଷ କରିବା ପାଇଁ ବଡ଼ ହମଲା କରିପାରନ୍ତି ପୁତିନ। ଏଣୁ ସହଯୋଗୀ ଦେଶ ପାଖରୁ ଆହୁରି ସହଯୋଗ ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି, ଯାହାଫଳରେ ରୁଷିଆ ସେନାକୁ କଡ଼ା ଜବାବ ଦେବାକୁ ସକ୍ଷମ ହେବେ କିଭ୍ ସେନା।
Кілька хвиль ракетного удару в передноворічний день. Ракети проти народу, саме проти народу. Це зробили нелюди. Нелюди програють, і ми це з вами знаємо. Терористам це вже не змінити. На Пасху вони робили такі удари, на Різдво, на Новий рік. Вони називають себе християнами, дуже кичаться своїм православ'ям, але вони за диявола. Террор вам никто никогда не простит, никто в мире вам этого не простит. Украина никогда не простит. Да и вы сами не простите ему все это, что он разрушит, и всех, кого он убьет.
ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ 2023ରେ ପ୍ରଥମ ଥର ପାଇଁ ବଡ଼ ବୈଠକ କରିବ ନାଟୋ। ଆସନ୍ତା 18ରୁ 19 ଜାନୁଆରୀ ବ୍ରସେଲ୍ସରେ ହେବ ନାଟୋ ବୈଠକ। ଏଥିରେ 32ଟି ଦେଶ ସାମିଲ ହେବେ। ଏ ତମାମ ଦେଶର ସେନା ମୁଖ୍ୟ ବୈଠକରେ ସାମିଲ ହେବା ନେଇ ଜଣାପଡ଼ିଛି। ନାଟୋର ମିଲିଟାରୀ କମିଟି ବୈଠକରେ କିଛି ବଡ଼ ଘୋଷଣା ହେବା ନେଇ ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ସ୍ୱିଡେନ ଏବଂ ଫିନଲାଣ୍ଡ ସେନା ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହେବେ। ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋରେ ମିଶିବା ପାଇଁ ଅପିଲ କରିଛନ୍ତି। ସେଭଳି ୟୁକ୍ରେନ ମଧ୍ୟ ସମାନ ଅନୁରୋଧ କରି ଆସୁଛି। ଏଣୁ ନାଟୋ ବୈଠକରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ନାଟୋକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ଦେବା ପାଇଁ ଅପିଲ କରିଛି ୟୁକ୍ରେନ। ଏହା ଉପରେ ମଧ୍ୟ ଆଲୋଚନା ହୋଇପାରେ। Bureau report, News 18 Odia.